ଶ୍ରମିକ ମାରଣା ନୀତିକୁ ବିରୋଧ କରି ଦେଶବ୍ୟାପୀ 24 ଘଣ୍ଟା ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ଚଳିତ ମାସ 12 ତାରିଖ ସକାଳ 6ଠାରୁ 13 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ ଡାକରା। ଏହି ବନ୍ଦ ଡାକରା 10 ଗୋଟି ଶ୍ରମିକ ସଂଗଠନ ଏବଂ ଫେଡେରେସନଗୁଡ଼ିକ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ସିଆଇଟିୟୁ ଜିଲ୍ଲା ସଭାପତି ହରେନ୍ଦ୍ରନାଥ ଚନ୍ଦାନା, ଆଇଏନ୍ଟିୟୁସିର ଜିଲ୍ଲା ସଭାପତି ଭବାନୀ ଶଙ୍କର ଜେନା, ବିଏସ୍ଏସ୍ର ଜିଲ୍ଲା ସଭାପତି ନିରଞ୍ଜନ ପାତ୍ର, AICCTU ଜିଲ୍ଲା ସଭାପତି ତିରୁପତି ଗମାଙ୍ଗ, ମୋଟର ୟୁନିୟନ ଜିଲ୍ଲା ସଭାପତି ସୁନୀଲ କର ଏବଂ ଆଇଏନ୍ଟିୟୁସି ଏସ୍ସିସିର ଜିଲ୍ଲା ସଭାପତି ବଳରାମ କୋଶଲା ପ୍ରମୁଖ ଉପସ୍ଥିତ ରହି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ମୋଦି ସରକାରଙ୍କ ଶ୍ରମିକ ମାରଣା ନୀତି ଚଳିବ ନାହିଁ।
ସଭାପତି ଆଇଏନ୍ଟିୟୁସି।
କ'ଣ କହିବେ ସାର୍, ଭାରତ ବନ୍ଦ 12 ତାରିଖ ଭାରତ ବନ୍ଦ ରଖିଛନ୍ତି?
ଆଜ୍ଞା, ଏ ଯେଉଁ 12 ତାରିଖର ବନ୍ଦ ଡାକରା ବା ଖାଲି ଆମ ଜିଲ୍ଲା ନୁହଁ, ସର୍ବଭାରତୀୟ ସ୍ତରରେ ସମସ୍ତ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଛି। ସାରା ଭାରତରେ ଯେମିତି ବନ୍ଦ ହେବ, ସଠିକ ରୂପରେ ଆମ ଜିଲ୍ଲାରେ ମଧ୍ୟ ଏଇ ବନ୍ଦକୁ ସଫଳ କରିବୁ ବୋଲି ଆଜିର ଏ କନଭେନସନ୍। ଏ ଯେଉଁ ମୋଦି ସରକାର ଆସିଲା ପରେ, ଅହଙ୍କାରୀ ମୋଦି ସରକାର ପ୍ରଥମେ ଯେଉଁ କହିଥିଲା ସବକା ସାଥ ସବକା ବିକାଶ, କିନ୍ତୁ ସରକାରକୁ ଆସିଲା ପରେ ସେ ପୁଞ୍ଜିପତି ମାନଙ୍କ ବିକାଶ କରି ଚାଲିଛି ଏବଂ ସାଧାରଣ ଜନତା, ଯେଉଁମାନେ ଖଟିକିଆ କୃଷକ ଶ୍ରମିକ ଶ୍ରେଣୀ ଲୋକ, ଯିଏକି ନିଜେ ବର୍ଷ ତମାମ କଷ୍ଟ କରି ସାରା ଦେଶକୁ ପୋଷୁଛି, ତାଙ୍କ ପେଟକୁ ଲାତ ମାରିଛି ଏବଂ ତାଙ୍କର ସମସ୍ତ ଯେଉଁ ଅଧିକାର ଥିଲା, ଯେଉଁ ଆମକୁ ସମ୍ବିଧାନ ଯେଉଁ ଅଧିକାର ଦେଇଥିଲା, ସେ ଅଧିକାର ଗୁଡ଼ିକୁ ଛଡ଼େଇ ନେଇ ସମସ୍ତ ଅଧିକାର ଖଣି ଖାଦାନ ମାଲିକମାନଙ୍କ, ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଉଛି। ଆ ବିରୁଦ୍ଧରେ ଏ ଶ୍ରମିକ ମାରଣା, କୃଷକ ମାରଣା ନୀତିର ବିରୋଧ କରି ସାରା ଭାରତରେ ଏ ଯେଉଁ ବନ୍ଦ ଡାକରା, ଆମ ଜିଲ୍ଲାରେ ଆମେ ଆଶା କରୁଛୁ, ଆଜି ମିଟିଂରୁ ଆମେ ଅନୁମାନ କରୁଛୁ, 12 ତାରିଖ ସମ୍ପୂର୍ଣ୍ଣ ରୂପେ ସଫଳ କରିବୁ ଏବଂ ଏହାର ପ୍ରଭାବ ଯେମିତି ସରକାର ଉପରେ ପଡ଼ିବ, ତା ସେତିକି ଆମେ ନଜର ରଖି ଏ ବନ୍ଦକୁ ଡାକରା ଦେଉଛୁ।
କ'ଣ କ'ଣ ସବୁ ବନ୍ଦ ରହିବ?
ଆମେ 12 ତାରିଖ ଦିନ ରାୟଗଡ଼ାରେ ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ କରିବୁ, ଆମର ଗାଡ଼ି ଚଳାଚଳ ବନ୍ଦ ରଖିବୁ, ସରକାରୀ କାର୍ଯ୍ୟାଳୟ ବନ୍ଦ କରିବୁ, ସ୍କୁଲ, କଲେଜ, ବଜାର ଘାଟ ସମ୍ପୂର୍ଣ୍ଣ ରୂପେ ଆମେ ଠପ୍ କରିବୁ ବୋଲି ସେଦିନ ଆମେ ନିଷ୍ପତ୍ତି ନେଇଛୁ।
ସାର୍, ଜରୁରୀକାଳୀନ ସେବା କ'ଣ କ'ଣ ସବୁ ଖୋଲା ରହିବ?
ଆଜ୍ଞା, ଜରୁରୀକାଳୀନ ସେବା ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଭାରତ ଇତିହାସରେ କୌଣସି, ଭାରତ ନେଇ ପୃଥିବୀ ଇତିହାସରେ କୌଣସି ଜରୁରୀକାଳୀନ ସେବା କେବେ କୌଣସି ଧର୍ମଘଟରେ ବନ୍ଦ ହୁଏନି। ମେଡ଼ିକାଲ ସେବା ହଉ କି ମେଡ଼ିସିନ ଷ୍ଟୋର, କ୍ଷୀର, ଏ ଯେଉଁ ଗୁଡ଼ିକ ଯେଉଁଟା ଜରୁରୀକାଳୀନ ଜିନିଷ, ତାକୁ କେବେ ଆଜି ପର୍ଯ୍ୟନ୍ତ କୌଣସି ଶ୍ରମିକ କେବେ ଏ ପ୍ରକାର ଭୁଲ କରନ୍ତି ନାହିଁ ଯେ।
ସୁନୀଲ କର, ସଭାପତି, ରାୟଗଡ଼ା ମୋଟର ଏମ୍ପ୍ଲୟିଜ୍ ୟୁନିୟନ। ଆସନ୍ତା ଫେବୃଆରୀ 12 ତାରିଖ ସାରା ଭାରତବର୍ଷରେ ଶ୍ରମିକମାନଙ୍କର ସାଧାରଣ ଧର୍ମଘଟ ହେବା ପାଇଁ ଯାଉଛି। ଏହି ଧର୍ମଘଟ ହେଉଛି 24 ଘଣ୍ଟିଆ ଧର୍ମଘଟ। 12 ତାରିଖ ସକାଳ 6ଟାରୁ 13 ତାରିଖ ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ସାରା ଭାରତବର୍ଷରେ ଶ୍ରମିକମାନେ ସରକାର ଆଣିଥିବା ଚାରି ଗୋଟି ଲେବର କୋଡ୍ ବିରୁଦ୍ଧରେ ଏକତ୍ରିତ ହୋଇ ସାରା ଭାରତର ଚକା ଜାମ୍ କରିବେ, କଳକାରଖାନା ବନ୍ଦ କରିବେ, ମାଇନିଂ, ଟ୍ରାନ୍ସପୋର୍ଟ, ବ୍ୟାଙ୍କ, ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କରେ ଯେଉଁଠିକି ଆଉଟସୋର୍ସିଂ ବର୍ତ୍ତମାନ ପଶିଛି, ଯେଉଁଠି ସେଇ କର୍ମଚାରୀମାନେ ଅଛନ୍ତି, ଆମର ରାୟଗଡ଼ା ଜେକେ ଇନଫ୍ରା କଳକାରଖାନାରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ଲେବରର୍ସ, ଏମାନେ ସମସ୍ତେ।
ଏହି ବନ୍ଦ ପାଳନରେ ଜରୁରୀକାଳୀନ ସେବା ବ୍ୟତୀତ ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ବ୍ୟାଙ୍କ, ସ୍କୁଲ, କଲେଜ, ତିନିଚକିଆ ଓ ଚାରିଚକିଆ ଯାନବାହନ ଚଳାଚଳ ବନ୍ଦ ରହିବ। ଏପରିକି ରେଳ ରୋକ ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି। ରାୟଗଡ଼ ଜିଲ୍ଲାରେ ଥିବା ସମସ୍ତ କଳକାରଖାନା ମଧ୍ୟ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ଜନସାଧାରଣଙ୍କୁ ଅନୁରୋଧ, ସ୍ୱତଃ ପ୍ରବୃତ୍ତ ଭାବେ ଏହି ବନ୍ଦ ଡାକରା ସଫଳ କରନ୍ତୁ ଏବଂ ଶ୍ରମିକମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ଶ୍ରମିକ ସଂଗଠନର ଜିଲ୍ଲା ସଭାପତିମାନେ ବିନମ୍ର ଅନୁରୋଧ କରିଛନ୍ତି।
ନିରଞ୍ଜନ ପାତ୍ର, ବିଜୁ ଶ୍ରମିକ ସାମୁଖ୍ୟ ବିଲିଂସ୍ କରୁଛି। ଆମର ସେଣ୍ଟ୍ରାଲ ବଡି ହେଉଛି HMS। Bharat ବନ୍ଦ ଡାକରା ସଫଳ କରିବା ପାଇଁ ଆମେ ୟୁନାଇଟେଡ୍ ଟ୍ରେଡ୍ ୟୁନିୟନ ରାୟଗଡ଼ା ତରଫରୁ ଆଜି ମିଳିତ ମଞ୍ଚର ଆହ୍ୱାନ କରାଯାଇଛି। ଆଜି ଆମର ନିଷ୍ପତ୍ତି ହେଇଛି ଯେ ମୋଦି ସରକାରଙ୍କର ଶ୍ରମିକ ଓ କୃଷକ ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ବନ୍ଦ ପାଳନ, ଆସନ୍ତା ଫେବୃଆରୀ 12 ତାରିଖ ବନ୍ଦ ପାଳନକୁ ସଫଳ କରିବା ପାଇଁ ଆମେ ରାୟଗଡ଼ା ଅଞ୍ଚଳର ସମସ୍ତ ସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ ବା ବାଣିଜ୍ୟ ପ୍ରତିଷ୍ଠାନ ଏବଂ ଦୋକାନ ବଜାର ବା ସବୁ ବ୍ୟାଙ୍କ, LIC ସମସ୍ତଙ୍କୁ ଆମେ ନିବେଦନ କରୁଛୁ ଆଜି ଆପଣମାନଙ୍କ ଜରିଆରେ ଯେ ମୋଦି ସରକାରଙ୍କର ଏ ଯେଉଁ ଜନବିରୋଧୀ ନୀତି ବିରୁଦ୍ଧରେ ସମସ୍ତେ ଆମକୁ ସମର୍ଥନ ଜଣାନ୍ତୁ ଆଉ ଅନୁରୋଧ କରୁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ ପାଳନ କରିବୁ ଏବଂ ସମସ୍ତ ଦୋକାନ ବଜାର ବ୍ୟବସାୟୀ ଭାଇମାନଙ୍କୁ ମଧ୍ୟ।
ସେଥିରୁ ମୂଳ କଥା ହେଉଛି, ମୋଦି ସରକାର ଯେତେବେଳେ ସରକାର ଆସିଲା, ସେ ସମୟଠୁ ବିଭିନ୍ନ ପ୍ରକାର କଳା ଆଇନ ଆଣିଛନ୍ତି, ତାକୁ ବିରୋଧ କରିକିରି ଆଲୋଚନା କରାଯାଏ ଏବଂ ଆମେ ଦାବି କରୁଛୁ ଚଳିତ ଫେବୃଆରୀ 12 ତାରିଖ ଦିନ ଏ ଯେଉଁ ଭାରତ ବନ୍ଦ କରାଯିବ, ତାର ମୂଳ କାରଣ କ'ଣ? ଶ୍ରମିକ ଲୋକଙ୍କ ଉପରେ ଚାରୋଟି ଶ୍ରମ କୋଡ଼ ଯେଉଁ ଲଗେଇଛନ୍ତି, ସମ୍ପୂର୍ଣ୍ଣ ବାତିଲ କରିବା ପରେ 2025 ବିଦ୍ୟୁତ ଯେଉଁ ଆଇନ ଆଣିଛନ୍ତି, ଇଏ ସମ୍ପୂର୍ଣ୍ଣ ବାତିଲ କରିବାର ଅଛି। କ୍ଷେତମୂଲିଆ ଲୋକଙ୍କର MGNREGAରେ ଯେଉଁ ଅଧିକାର ଥିଲା ସାରା ଦେଶର କ୍ଷେତମୂଲିଆ ଲୋକଙ୍କର, ସେ ସମ୍ପୂର୍ଣ୍ଣ ବନ୍ଦ କରିକିରି VBG Ramji ବୋଲି ଯେଉଁ କଳା ଆଇନ ଆଣିଛନ୍ତି, ତାକୁ ସମ୍ପୂର୍ଣ୍ଣ ବାତିଲ କରିବା ପରେ ଏବଂ ଆଦିବାସୀ ଗରିବ ଲୋକଙ୍କର ଜମି, ଜଳ, ଜଙ୍ଗଲଟାକୁ ଯେଉଁ ଲୁଟ୍।